ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ବରୀ ବ୍ଲକ ଅଧୀନସ୍ଥ ବାଇଁସରିଆ ଅଞ୍ଚଳର ଉପେନ୍ଦ୍ର ମହାନ୍ତି ଆଜି ବି ନେତାଜୀଙ୍କୁ ଝୁରି ଝୁରି ଜୀବନ କାଟୁଥିବା କୁହାଯାଇଛି। ଉପେନ୍ଦ୍ର ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତିବର୍ଷ ଏହି ଜୟନ୍ତୀଙ୍କୁ ଭିନ୍ନ ଭିନ୍ନ ରୂପରେ ପାଳନ କରିଥାନ୍ତି। ଚଳିତ ଥର ନେତାଜୀଙ୍କ ଫଟୋ ଓ ବିଭିନ୍ନ କାର୍ଯ୍ୟଶୈଳୀର ଲେଖା ଏକ ମଣ୍ଡପରେ ରଖି ଜୟନ୍ତୀ ପାଳନ କରିଛନ୍ତି। ନେତାଜୀଙ୍କ ପରି ସମସ୍ତେ ହେବା ଦରକାର ବୋଲି କୁହାଯାଇଥିଲା।
23 ଜାନୁଆରୀ ନେତାଜୀଙ୍କ ଜୟନ୍ତୀ, 127ତମ। ଆଉ ନେତାଜୀ ମୋ ଘରେ ଜନ୍ମ ହେଇସାରିଲେଣି।
ନେତାଜୀ କାହିଁକି ଏତେ ଭଲ ପାଆନ୍ତି?
ଆଉ ମୁଁ ତାଙ୍କର ଷ୍ଟାଚୁ 13 କେଜିରେ ମୁଣ୍ଡେଇକି କୋଲକାତାରୁ ଦିଲ୍ଲୀ ଚାଲିକି ଗଲି, ମାସେ 26 ଦିନ ଲାଗିଲା। ତାଙ୍କ ସ୍ପିରିଟ୍ ନେଲେ ତ ଯାଇକି ନେତାଜୀ ହବୁ ନା। Second Hitler Netaji Subhash Chandra Bose, second Netaji UK Mohanty you world.
ତାଙ୍କ ଆଦର୍ଶରେ କାହିଁକି ଆପଣ ଅନୁପ୍ରାଣିତ ହେଲେ?
ସେ ବ୍ଲଡ଼ ମୋ ଦେହରେ ନାଗିଲା। ଆଉ କଣ? ତାଙ୍କ ଷ୍ଟାଚୁ ଧରିବା ମାନେ ଆଇନ ଠାକୁର ହେଲେ ନେତାଜୀ, ବେଆଇନ ଠାକୁର ହେଲେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର, ସାଧୁ, ମୌଲାନା, ଫକୀର, ପଣ୍ଡିତ, ଏଗୁଡ଼ା ସବୁ ଝଗଡ଼ା କି ଜଡ଼ ହେ।
ନେତାଜୀଙ୍କର କ'ଣ ଅବଦାନ ଅଛି ଦେଶ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଆମେ ଛୁଆବେଳୁ ପଢ଼ୁଛୁ। ଆଉ କିଛି ସମୟ ଧରିକି ଆମକୁ ଲାଗିଲା ଯେ ନେତାଜୀ ଯେମିତି ଟିକେ ଲାଇମଲାଇଟ୍ରୁ ଟିକେ ଦୂରେଇ ଗଲେ, କିନ୍ତୁ ବର୍ତ୍ତମାନ ପୁଣି ସମୟ ଆସିଛି। ଆପଣ ଦେଖୁଛନ୍ତି, ଏଇମାନେ ଯେଉଁମାନେ ସବୁ ଅଛନ୍ତି, ବହୁତ ଦିନ ଧରିକି ସେମାନଙ୍କର ଇଏଟାକୁ ବଜେଇକି ରଖିଛନ୍ତି। ଇଏ ଯିଏ ଉପେନ୍ଦ୍ର ମହାନ୍ତି, ଆପଣ ଜାଣିଥିବେ, ବହୁତ ଦିନରୁ ତାଙ୍କର ସଂଘର୍ଷ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଜାଣୁଥିଲୁ। ତାଙ୍କର କିଛି ନିଜସ୍ୱ କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେ ବହୁତ ସଂଘର୍ଷ କରିଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ କୁଟାରୀମାଲରେ 127ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରମିକ ସଂଗଠନ ଏଆଇୟୁଟିୟୁସି, କୃଷକ ସଂଗଠନ ଏଆଇକେକେଏମ୍ଏସ୍, ଯୁବକ ସଂଗଠନ ଏଆଇଡିୱାଇ ଏବଂ ବାମରା ବ୍ଲକ ତରଫରୁ ଜୟନ୍ତୀ ହୋଇଥିଲା। ଚାଷୀ ନେତା ଲକ୍ଷ୍ମୀନାରାୟଣ ଛତ୍ରିଆଙ୍କ ସଭାପତିତ୍ୱରେ ସଭା ହୋଇଥିବା ବେଳେ ବାମରା ଟ୍ରଷ୍ଟ ଫଣ୍ଡ କଲେଜର ଅଧ୍ୟାପକ ପଦ୍ମନାଭ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନେତାଜୀଙ୍କ ବଳିଦାନ ସମ୍ପର୍କରେ ଆୟୋଜିତ ସଭାରେ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଞ୍ଚସଖା ପଡ଼ିଆରେ ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି। ଭର୍ଚୁଆଲ ମୋଡରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କୁହାଯାଇଛି।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛାରେ ଅନୁଷ୍ଠାନ ଆଗେଇ ଆଗେଇ ଚାଲିଛି। ଓଡ଼ିଆ ଅସ୍ମିତା ସବୁଦିନ ବଞ୍ଚି ରହିବ, କିଭଳି ଭାବରେ ଓଡ଼ିଆ ଭାଷାର ପ୍ରଚାର ହେବ, ପ୍ରସାର ହେବ, ଏଇଟା ହେଉଛି ସମସ୍ତଙ୍କର ଧ୍ୟେୟ ଏବଂ ଏ ଅନୁଷ୍ଠାନ ସେ ଦିଗରେ ଆଗରେ ରହିବ, ସମସ୍ତଙ୍କୁ ଗାଇଡ଼ କରିବ।
ଆମେ ଆଜି ଅତ୍ୟନ୍ତ ଉତ୍ସାହିତ ଅନୁଭବ କରୁଛୁ, ଆନନ୍ଦିତ ଅନୁଭବ କରୁଛୁ। ଓଡ଼ିଶା ସରକାରଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ସାହରେ ନିଶ୍ଚୟ ଏଇ ପରିବେଶ ସୃଷ୍ଟି ହେଇଛି। ଏଇ ପରିସରରେ ଗୋଟେ ଯେଉଁଠି ଆମେ ଆପଣ ଏଇ ସୌଧ ପରିସରକୁ ଦେଖିଲେ ବୁଝିପାରିବେ ଯେ ୟାର କୋଠାବାଡ଼ି ଯେତିକି ଅଂଶରେ ହେଇଛି, ତାର ଦୁଇ ଗୁଣ ଅଂଶ କେବଳ ସବୁଜ ବଳୟ ଭାବରେ ରଖାଯାଇଛି, ମୁକ୍ତ ପ୍ରାଙ୍ଗଣ ଭାବରେ ରଖାଯାଇଛି, ଯାହାଫଳରେ ଗୋଟିଏ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଭିତରେ ପିଲାମାନେ ପଢ଼ାଶୁଣା କରିପାରିବେ।
ଆଜି ଐତିହାସିକ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ବିଶ୍ୱ ଦରବାରରେ ରୂପରେଖ ଦେବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସତ୍ୟବାଦୀରେ ତା ଲୋକାର୍ପଣ କରିଛନ୍ତି। ତେଣୁ ସତ୍ୟବାଦୀ ମାଟି ପାଇଁ ଆଜି ଆମର ସବୁଠୁ ବଡ଼ ଖୁସି ଏବଂ ଗର୍ବର ଦିବସ। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀମାନେ ଆଜି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ଆଜି ଭଳି ଏକ ପବିତ୍ର ଦିନରେ ଏଭଳି କାର୍ଯ୍ୟକ୍ରମ ହେଇଥିବାରୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା ଦେଖିବାକୁ ମିଳିଛି। କିଛି ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣଙ୍କ ତରଫରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବ୍ଲକରେ କୌଣସି କାମ ହେଉନଥିବା ଅଭିଯୋଗ କରି ଧାରଣା ଦିଆଯାଇଥିଲା। ବ୍ଲକରେ କିଛି କାମ ହେଉନି, ଯାହା ବି ହେଉଛି ସେ ଫାଇଲରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ କରୁନାହାନ୍ତି କୁହାଯାଇଛି। ଏ ବାବଦରେ ବ୍ଲକ ଉପାଧ୍ୟକ୍ଷଙ୍କୁ ପଚାରିବାରୁ ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସେମାନଙ୍କର ଯାହା ଅଭିଯୋଗ ଅଛି, ସେ ଲିଖିତ ଜଣେଇଛନ୍ତି, ବିଡ଼ିଓ ସାର୍ଙ୍କୁ ଜଣେଇଛନ୍ତି। ଆଉ ସାର୍ ଆଜି ନାହାନ୍ତି, ଯେହେତୁ ସାର୍ ମିଟିଂରେ, ଦିଶା ମିଟିଂରେ ଅଛନ୍ତି ସାର୍ କଟକରେ, ସେଥିପାଇଁ ସେମାନେ ତ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଆମକୁ କିଛି ଆଜି କିଛି ଜଣେଇ କହିନାହାନ୍ତି। ଆଉ ସାର୍ ଆସିଲା ପରେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଲା ପରେ, ତାପରେ ସେ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ପଦକ୍ଷେପ ନିଆଯିବ।
କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ଜନପ୍ରତିନିଧି ଏବଂ କଣ୍ଟାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ସାଧାରଣ ଜନତା, ଅଧିବାସୀ, ମା ଭଉଣୀମାନେ ବ୍ଲକ ଆଗରେ ଗୋଟେ ଧାରଣା ଦେଇଛନ୍ତି। ଏହା ପାଇଁକି 4 ଦିନ ଆଗରୁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା ଯେ କଣ୍ଟାପଡ଼ା ବ୍ଲକରେ ବିଗତ 2 ବର୍ଷ ହେଲା କୌଣସି ବିକାଶମୂଳକ କାମ ଅଗ୍ରଗତି ହେଉନାହିଁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ହେଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ରାଶିର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 2-3 ମାସ ହେଲା ହୋଇସାରିଲାଣି, ତା ବିଲ୍ ମଧ୍ୟ ମାନ୍ୟବର ସମ୍ମାନୀୟ ଅଧ୍ୟକ୍ଷା ଦସ୍ତଖତ ବି କରୁନାହାନ୍ତି।
ତାର ପଞ୍ଚାୟତ ସମିତି ମିଟିଂରେ ରେଜୁଲେସନ୍ ମାଧ୍ୟମରେ ଯାହା କରାଯାଏ, ତାକୁ ସମିତି ଗ୍ରହଣ କରେ ଏବଂ ସେହି ଅନୁସାରେ ଚଳଚଞ୍ଚଳ ହୁଏ। ତାର ପ୍ରଶାସନିକ ସ୍ତରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ସବୁ ନିର୍ଦ୍ଦେଶ ମାନିକି ପଞ୍ଚାୟତ ସମିତିର କାର୍ଯ୍ୟ କରିବା କଥା। ଏବଂ ସେଠି ସରକାରଙ୍କର କ୍ଲିଅର ଗାଇଡ଼ଲାଇନ୍ ଅଛି ଯେ ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସମିତି ଗାଏ ଯେଉଁ ତତ୍ତ୍ୱାବଧାନରେ କାର୍ଯ୍ୟ କରାହେବା କଥା। କିନ୍ତୁ କୌଣସି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ବିଡ଼ିଓ ପ୍ରଶାସନ ନ ଜାଣିକି କାହା ଇଙ୍ଗିତରେ ଗାଁ ଗହଳି ମାନଙ୍କରେ ସବୁ କରାଯାଉଛି। ଏ ଯେଉଁ ପ୍ରୋଜେକ୍ଟ ଯେଉଁ ଆସିଥିଲା, କଲେକ୍ଟର ବା ସରକାରଙ୍କ ତରଫରୁ ଯେଉଁ ପ୍ରୋଜେକ୍ଟ ଆସିଥିଲା, ସେମାନେ ସାଧାରଣ ଲୋକ ଜାଣିଲେ କେମିତି ତାଙ୍କ ମନମୁଖୀ କାମ କରିଯାଇଛନ୍ତି। କିନ୍ତୁ ଏଷ୍ଟିମେଟ୍ ଯେଉଁ କରାଯାଏ ନାହିଁ କି ଲେଆଉଟ୍ ମଧ୍ୟ ଜେଇ ଏସ୍ଟିଓ ଯାଇକି ଦେଇନାହାନ୍ତି, ତାହେଲେ ଜେଇ ଏସ୍ଟିଓ ବିଲ୍ଟା ସେ କେମିତି କରିବେ?